ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର ରହିଛି। +2, +3, PG, ଏ ଯେଉଁ ଖୁସି ଖବର ରହିଛି ଆପଣମାନଙ୍କର ସ୍କଲାରସିପ୍କୁ ନେଇକି। ଯେଉଁ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଆବେଦନ କରିସାରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ସ୍କଲାରସିପ୍କୁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। କ'ଣ ଖୁସି ଖବର ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖି ଯୁକ୍ତ 2 ହେଉ, ଯୁକ୍ତ 3 ହେଉ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ସ୍କଲାରସିପ୍ ମିଳିଥାଏ। କେତେ ଗୁଡ଼ିଏ ସ୍କଲାରସିପ୍ ମିଳିଥାଏ, ଏହାର ଡେଟ୍ ପଳେଇଛି, ପିଲାମାନେ ଜାଣିପାରୁନଥାନ୍ତି। ଆସନ୍ତୁ ଆମେ ଜାଣିବା କେଉଁ ସ୍କଲାରସିପ୍ର ଡେଟ୍ କେତେ ତାରିଖ ରହିଛି ଆଉ କେବେ ସେମାନଙ୍କର ପଇସା ମିଳିବ। ଦେଖନ୍ତୁ, ଯେଉଁମାନେ ଲେବର କାର୍ଡ଼ ସ୍କଲାରସିପ୍କୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 10 ଜାନୁଆରୀ 2022 ରହିଛି। ଯେଉଁମାନେ ଆବେଦନ କରିନାହାନ୍ତି, ଆପଣ ଆବେଦନ କରିକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁଠି ଲେବର କାର୍ଡ଼ ଅଫିସ୍ ଥିବ, ସେଠି ଡିପୋଜିଟ୍ କରିଦେବେ। ସେକେଣ୍ଡ କଥା ହେଉଛି ଆପଣମାନଙ୍କର ଜୁନିୟର ମେରିଟ୍ ସ୍କଲାରସିପ୍ ରହିଲା। ଜୁନିୟର ମେରିଟ୍ ସ୍କଲାରସିପ୍କୁ ଯେଉଁମାନେ ଆବେଦନ କରିନାହାନ୍ତି, ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 20 ଜାନୁଆରୀ 2022। ଆପଣମାନେ ଆବେଦନ କରିକି ଡିପୋଜିଟ୍ କରିଦେବେ। ଆଉ ରହିଲା ଆପଣମାନଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯେଉଁଟା ରହିଲା କେବଳ +2 ମିଳିଥାଏ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାଙ୍କୁ। ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 15 ଜାନୁଆରୀ 2022 ରହିଛି। ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରିଦିଅନ୍ତୁ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ଆପଣଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଲା, ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 15 ଜାନୁଆରୀ 2022 ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଶୀଘ୍ର ଆବେଦନ କରିନିଅନ୍ତୁ। ଆଉ ରହିଲା NSP scholarship, national scholarship। National ସ୍କଲାରସିପ୍ର ବି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15 ଜାନୁଆରୀ ରହିଛି। ଯେଉଁମାନେ ଛାତ୍ରଛାତ୍ରୀମାନେ ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ। ଆପଣଙ୍କ ହାତରେ ଆହୁରି 14ରୁ 15 ଦିନର ସମୟ ଅଛି। ସେକେଣ୍ଡ କଥା ହେଉଛି, ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସ୍କଲାରସିପ୍ର ମନି କେବେ ମିଳିବ? ଆପଣମାନେ ଭଲସେ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ର ମନି ମିଳିବା ଷ୍ଟାର୍ଟ ହୋଇସାରିଛି। SC, ST ପିଲାଙ୍କୁ ଫାଷ୍ଟ ଫେଜ୍ରେ ମିଳୁଛି। ସେକେଣ୍ଡ ଫେଜ୍ରେ ଆପଣ OBC, ଅନ୍ୟ କାଟାଗୋରୀର ପିଲାମାନେ ରହିଲେ ସେଇଭଳି ଭାବରେ ଆପଣଙ୍କୁ ମିଳିବ। ସେଭଳି ଅନ୍ୟ ସ୍କଲାରସିପ୍ ଗୁଡ଼ିକର ଆବେଦନ ଡେଟ୍ ସରିଲା ପରେ ମାସରୁ 2 ମାସ ଭିତରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହୋଇ ଆପଣଙ୍କୁ ସ୍କଲାରସିପ୍ର ମନି ମିଳିଯିବ। ଆପଣମାନେ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।